ଶ୍ରଦ୍ଧାରେ ରଥଟିକୁ ସ୍ପର୍ଶ କରିବାକୁ ଚାହୁଁଛନ୍ତି। ମୋର ମନେ ପଡ଼ୁଛି, 15 ବର୍ଷ ପୂର୍ବରୁ ଆଜ୍ଞା ଭାରି ଶ୍ରଦ୍ଧାର ଭକ୍ତିର ସହିତ ଧୋତିଟିଏ ପିନ୍ଧି ବଡ଼ଦାଣ୍ଡକୁ ଆସିଥିଲି ଆଜ୍ଞା। ନୂଆ ନୂଆ ଆସିଥାଏ ଜଗନ୍ନାଥ ଧାମକୁ ମୁଁ ଗୁରୁଦେବଙ୍କର କାମ କରିବା ପାଇଁ, ବେଦ ବିଜ୍ଞାନ ବିଦ୍ୟାପୀଠର ପ୍ରତିଷ୍ଠା କରିବା ପାଇଁ। ଆଦିଗୁରୁ ଶଙ୍କରାଚାର୍ଯ୍ୟ ଯେଉଁ ନିଶ୍ଚାନନ୍ଦ ସରସ୍ୱତୀ ଆମେ ଅନୁମତି ଆଣିକିରି ଆମେ ଯାଇଛୁ ତାଙ୍କୁ ଆଣିବା ପାଇଁ, ପ୍ରଭୁଙ୍କ ଠାରୁ ନିର୍ଦ୍ଦେଶ ଆଣିବା ପାଇଁ। କି ସୁନ୍ଦର ମୋର ଭାରି ଭାବ ହେଇଛି ଆଜ୍ଞା। ତିଳକ ଚିତା କାଟି ମୁଁ ଆଜ୍ଞା ଜାଣିନି ଏତେ ଭିଡ଼। ବାପା ମନା କରନ୍ତି, ଆରେ ବାବା, ଲକ୍ଷ ଲକ୍ଷ ସମାଗମ, ବିଶ୍ୱରେ ଯଦି ସବୁ ବଡ଼ ଯାତ୍ରା ଥିବ ଇଏ ଏଇ ରଥଯାତ୍ରା। ମୁଁ ଘରୁ ଲୁଚିକି ମଧ୍ୟ ପଳେଇ ଆସେ। ଦେଖନ୍ତୁ ଆଜ୍ଞା, କାଳିଆ ରେଡ଼ି ହେଇଗଲାଣି। ଗୋପାଲା ଗୋପାଲା ଶ୍ୟାମ ଗୋପାଲା, ଗୋପାଲା ଗୋପାଲା ଶ୍ୟାମ ଗୋପାଲା,
ମୁରଲି ଗାନ ଲୋଲା ଗୋପୀ ଗୋପାଲା,
ମୁରଲି ଗାନ ଲୋଲା ଗୋପୀ ଗୋପାଲା। ଦେଖନ୍ତୁ ନୃତ୍ୟ ଚାଲିଛି। ମହାପ୍ରଭୁ ଟିକେ ଦେଖିବା ପାଇଁ ସେ ରହିଯାଇଛନ୍ତି ପ୍ରଭୁ। ତେଣୁ କ'ଣ କହୁଥିଲି, ଏଇ ହେଉଛନ୍ତି ଆମର ସଂସ୍କୃତି, ଏଇ ହେଉଛନ୍ତି ପରମ୍ପରା। ପୁଣି ପ୍ରଭୁ କ'ଣ କହୁଛନ୍ତି? ନମେ ବିଦୁସୁରଗଣ ପ୍ରଭବಂ ନ ମହର୍ଷୟ ଅହମା ବିଧି ବେଦାନାମ ମହର୍ଷଣାମ ତ ସର୍ବସ। ମୋର ଉତ୍ପତ୍ତି ଅର୍ଥାତ ଲୀଳାରେ ପ୍ରକଟ ହେଉଥିବା ରହସ୍ୟ କେହି ଦେବଗଣ ମଧ୍ୟ ଜାଣିପାରନ୍ତି ନାହିଁ କି ମହର୍ଷିଗଣ ମଧ୍ୟ ଜାଣନ୍ତି ନାହିଁ। କାରଣ ମୁଁ ହେଉଛି ସବୁ ଦୃଷ୍ଟିରୁ ଦେବତାମାନଙ୍କର ତଥା ମହର୍ଷିମାନଙ୍କର ଆଦି କାରଣ। ଆଜ୍ଞା ପ୍ରଭୁ କହିଦେଲେ ପରମ କାରଣ କାରଣାୟ, ଯେତେ ପ୍ରକାର କାରଣ ଅଛି ସେ ସବୁ କାରଣର କାରଣ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ ପୂର୍ଣ୍ଣ ବ୍ରହ୍ମ। ଆଉ ଗୋଟେ ରଥ ଦେଖାଉନାହାନ୍ତି, ଇଏ ଲୀଳା କରିଛନ୍ତି ଆଜ୍ଞା। ଇଏ ତ ଖେଳୁଆ ଠାକୁର, ଇଏ ତ ଗାଲୁଆ ଠାକୁର ଆଜ୍ଞା। ତେଣୁ ଗାଲୁ ମାଧବ ବୋଲି କୁହାହେଇଛି। ଏ ଲୋକ ଅନେଇଥିବେ, ଚାତକ ଭରି ପଳେଇ ଯାଇଥିବେ, ପ୍ରଭୁ ଦର୍ଶନ ନଦେବେ। ଏ ସେ ଯିଏ ଯେଉଁଠି ଅପେକ୍ଷା କରନ୍ତୁ, ପ୍ରଭୁଙ୍କର ଶିଖିବାକୁ ପଡ଼ିବ ଧୈର୍ଯ୍ୟ। ଯାହା ବି ହେଇଯାଉ ଆମେ ଧୈର୍ଯ୍ୟ ସହିତ ଅପେକ୍ଷା କରିବାକୁ ପଡ଼ିବ। ରାଧେ ଗୋବିନ୍ଦ ରାଧେ ରାଧେ ଶ୍ୟାମ ଗୋପାଳ ରାଧେ।